ଫ୍ରେଣ୍ଡସ୍, ବର୍ଷା ମୋବାଇଲ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଆମ କାକିଙ୍କ ଘରେ ତାଙ୍କ ଶୁଆ ସାଙ୍ଗରେ କଥା ହେବା। ଦେଖନ୍ତୁ, ଗୋଟେ ଛୋଟ ପଞ୍ଜୁରୀରେ ଶୁଆ ଅଛି। ଟିଟୁ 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 ଟିଟୁ। ଏ ଦୁଇଟି ପିଲା ଦାଦୁଙ୍କ ପାଖରୁ ପଇସା ଝଡ଼େଇବାରେ ବ୍ୟସ୍ତ। ଦାଦୁଙ୍କୁ ପଇସା ମାଗୁଛନ୍ତି।
ଦାଦୁକୁ ଦି ଜଣ ପଇସା ମାଗୁଛନ୍ତି।
ଦିନକ ନା ଦିନକ ଦିଟା ନାସ୍ତା ଆଣି ଖାଇଦବନି।
ହଁ, ଦାଦୁ ତାକୁ ପଇସା ଦେଲେ, ତତେ ଦେଲେନି। ଯା, ହଁ ଦେ ପଇସା, ପଇସା ଦେଇଛନ୍, ପଇସା ଦେଇଛନ୍, ଦେ।
ଦିନକ ଦିଟା ନାସ୍ତା ହେଲା।
ହୁଁ।
ହଁ ଦାଦୁ।
ଦାଦୁ କିସ ଦେଲେ?
ଦାଦୁ କହିବେ ଉଠ।
ଦାଦୁ କିସ ଦେଲେ? କିସ ଦେଲେ? ସେଇଟା ଦେଲେ ଟଙ୍କା। କିସ ଦେଲେ ଦାଦୁ?
ଖାଇଛ ପଖାଳ? ପଖାଳ ଖାଇଛ?
ଏସବୁ ଘୋଡ଼ା ଗାଡ଼ି ଖଡ଼ଗପୁରରୁ ଆସିଥିଲେ। ସେମାନେ ଯାଉଥିଲେ ବାଲେଶ୍ୱର ପାଇଁ। ବାକି ଏଇପଟେ ରାସ୍ତା ବେଙ୍ଗଲରୁ ଓଡ଼ିଶାକୁ ଯିବା ପାଇଁ ଚୋରା ରାସ୍ତା ଏଇଟା। ମାନେ ଘୁରି ଆସିଲେ ପୁଣି କ'ଣ ହେଲା ବୁଝିବା ମାନଙ୍କଠୁ। क्या हुआ? ପୋଲିସ ବାଲା ମାନଙ୍କୁ ଯିବା ପାଇଁ ଦେଲା ନାହିଁ। ଏମାନେ ପୁଣି ଫେରିକି ଯାଉଛନ୍ତି, ଯୋଉଠି ଆସିଥିଲେ ସେଇଠୁ ଯାଉଛନ୍ତି। ଏ ଦେଖନ୍ତୁ, ଲମ୍ବା ଲାଇନ୍ ଚାଲିଛି। ଓ ତଳେ ଯୋଉ ଥଳି ଭଳିଆ ରହିଛି, ସେଥିରେ ବି ମଣିଷମାନେ ଅଛନ୍ତି।
ଆକ୍ଚୁଆଲି ଏମାନଙ୍କ କଥାକୁ ପୋଲିସ ବାଲାମାନେ ବିଶ୍ୱାସ କଲେ ନାହିଁ, କାହିଁକିନା ଏମାନେ କହୁଛନ୍ତି କି ଆମେ ଖଡ଼ଗପୁରରୁ ଆସିଛୁ, କିନ୍ତୁ ଏମାନଙ୍କ ID proof ଅଛି ବିହାରର। ତେଣୁ ପୋଲିସ ବାଲାମାନେ ଏମାନଙ୍କ କଥାକୁ ବିଶ୍ୱାସ କଲେ ନାହିଁ ଏବଂ ଛାଡ଼ିଲେ ନାହିଁ ରାସ୍ତା, କାହିଁକିନା ଏବେ କରୋନା ଚାଲିଛି। ତେଣୁ ଛାଡ଼ିଲେ ନାହିଁ ରାସ୍ତା, ପବ୍ଲିକ ମଧ୍ୟ ଅଟକେଇଲେ।
क्या हुआ भाई साहब, क्या हुआ? अच्छा।
ପିଇସା ଅଟକେଇକି ପଚାରୁଛନ୍ତି କ'ଣ ହେଲା ବୋଲି। ସେମାନେ କହୁଛନ୍ତି କି ପୋଲିସ ବାଲାମାନେ ଛାଡ଼ିଲେ ନାହିଁ।
ना ना, ये आप लोग का गांव जाना है, जाने से रोड यही रोड को करना है क्या?
हम लोग को बालेश्वर हमारा मेन जगह है, ठीक है? हमारा घोड़ा वहीं पे रहता है।
अच्छा।
तो वहाँ पे चले जाएंगे तो हमारा पहुँच जाएगा, ठीक है?
ଗାଁ ଦେଇକି ରାସ୍ତା ଅଛି, ଚୋରା ରାସ୍ତା ଏଇଟା। ତ ଏମାନେ କେମିତି ଜାଣିଲେ, ପଳେଇ ଆସିଛନ୍ତି ଏ ରାସ୍ତା ଦେଇକି।
ବାଇପାସ୍, ଏଇଠି ତ ବାଇପାସ୍ କୁ ଉଠିଥାନ୍ତେ, ଦେଖ।
ପିଇସାଙ୍କ ସାଙ୍ଗରେ କଥା ହେଉଛନ୍ତି। ପିଇସା ପଚାରୁଛନ୍ତି କ'ଣ ହେଲା ବୋଲି। ତାଳସଜ ବିକ୍ରି ହେଉଛି କେମିତି ଦେଖନ୍ତୁ। ସକାଳୁ ସକାଳୁ ତାଳସଜ ନେଇକି ଆସିଛନ୍ତି ଗାଁକୁ ବିକ୍ରି କରିବା ପାଇଁ ଛଡ଼େଇକି। ତେଣୁ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।